ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସପିଟାଲ ମୁଖ୍ୟ ଫାଟକ ସାମ୍ନାରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ମେଡିକାଲ କଲେଜ ଏବଂ ହସ୍ପିଟାଲର ବିଭିନ୍ନ ଅବ୍ୟବସ୍ଥା ପ୍ରତିବାଦରେ ଓ ବିଭିନ୍ନ ଦାବିରେ ଧାରଣା ଦିଆଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ମୟୂରଭଞ୍ଜ ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଲୋକମାନେ ମଧ୍ୟ ଚିକିତ୍ସା ନିମନ୍ତେ ଉକ୍ତ ହସ୍ପିଟାଲ ଉପରେ ନିର୍ଭରଶୀଳ ଅଟନ୍ତି। ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ରୋଗୀମାନେ ହଇରାଣ ହେଉଥିବାରୁ ଏହାର ପ୍ରତିକାର ପାଇଁ ମାସା ଆର୍ମି ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆଗକୁ ହସ୍ପିଟାଲର ଅବ୍ୟବସ୍ଥା ନ ସୁଧୁରିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ତେବେ ଏନେଇ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଦାନ କରାଯାଇଛି ଏକ ଦାବିପତ୍ର। ଏହି ଦାବିଗୁଡ଼ିକ ହେଉଛି, ହସ୍ପିଟାଲର ବିଭିନ୍ନ ବିଭାଗର ବିଭିନ୍ନ ଗୃହ ବାହାରେ ଡାକ୍ତରମାନଙ୍କ ଡ୍ୟୁଟି ଚାର୍ଟ ନାମ ଓ ଫୋନ୍ ନମ୍ବର ସହିତ ଲଗାଯାଉ। ହସ୍ପିଟାଲରେ ଗୋଟିଏ ସିଟି ସ୍କାନ୍ ମେସିନ୍ ଥିବାବେଳେ ଏହାର ସଂଖ୍ୟା ବୃଦ୍ଧି କରାଯାଇ ଚାରୋଟି ସିଟି ସ୍କାନ୍ ମେସିନ୍ ଅଣାଯାଉ। ରୋଗୀମାନଙ୍କୁ ନେବା ଆଣିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବୃଦ୍ଧି କରାଯାଇ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ଅଣାଯାଉ। ଆଉଟସୋର୍ସିଂ ମାଧ୍ୟମରେ ହେଉଥିବା ଗ୍ରୁପ୍ ସି ଓ ଗ୍ରୁପ୍ ଡି ନିଯୁକ୍ତିକୁ ଉଚ୍ଛେଦ କରାଯାଇ ସରକାରୀ ମାଧ୍ୟମରେ ନିଯୁକ୍ତି ଦିଆଯାଉ। ରୋଗୀମାନଙ୍କୁ ନିମ୍ନମାନର ଖାଦ୍ୟ ପ୍ରଦାନ କରିବା ବନ୍ଦ କରାଯାଉ। ବନ୍ଦ ହୋଇପଡ଼ିଥିବା ଓଟି ଖୋଲାଯାଉ। ସେଭଳି ଡାକ୍ତରଖାନାରେ ସବୁ ବିଭାଗ ଖୋଲାଯିବା ସହିତ ସବୁ ବିଭାଗର ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହିତ ଖାଲି ପଡ଼ିଥିବା ଡାକ୍ତର ପଦବୀ ମଧ୍ୟ ପୂରଣ କରାଯାଉ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସହିତ ସାନ୍ତାଳୀ ଭାଷାରେ ମଧ୍ୟ ମୁଖ୍ୟ ଫାଟକର ଫଳକ ଲେଖାଯାଉ। ଏଥିସହିତ ରୋଗୀ ଓ ରୋଗୀ ସମ୍ପର୍କୀୟମାନଙ୍କୁ ବିଭିନ୍ନ ସମୟରେ ହସ୍ପିଟାଲ କର୍ମଚାରୀଙ୍କ ଦ୍ୱାରା ଦୁର୍ବ୍ୟବହାର କରାଯାଉଛି, ଯାହାକୁ ବନ୍ଦ କରାଯାଉ ବୋଲି ଏଭଳି କିଛି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି, ଯାହାଫଳରେ ଆମର ଲୋକମାନେ ହଇରାଣ ହେଉଛନ୍ତି। ଯେମିତିକି ଆମର ବିଭିନ୍ନ ଡିପାର୍ଟରେ, ବିଭିନ୍ନ ବିଭାଗରେ ଆମର ଡାକ୍ତରମାନଙ୍କର ଡ୍ୟୁଟି ଚାର୍ଟ ଲଗାଯାଉ ନାହିଁ, ଯାହାଫଳରେ ଡାକ୍ତରମାନେ ମଧ୍ୟ ଯେତିକି ତାଙ୍କର ଡ୍ୟୁଟି ପିରିୟଡ଼ ରହୁଛି, ସେତିକି ପିରିୟଡ଼ ସେମାନେ ଡ୍ୟୁଟିରେ ରହୁନାହାନ୍ତି, ଯାହାଫଳରେ ଲୋକ ହଇରାଣ ହେଉଛନ୍ତି। ଯେତେବେଳେ ଆମର ଲୋକମାନେ, ପେସେଣ୍ଟର ପରିବାରମାନେ ଡାକ୍ତରକୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ନର୍ସର ସାମ୍ନା କରୁଛନ୍ତି। ନର୍ସମାନେ ବିଭିନ୍ନ ସମୟରେ ଆମର ଲୋକମାନଙ୍କୁ ମିସବିହେଭ୍ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଡକ୍ଟରମାନଙ୍କର ଡ୍ୟୁଟି ଚାର୍ଟ ଲଗାଯାଉ ଏବଂ ତାଙ୍କର ଡ୍ୟୁଟି ସମୟ କେତେ ଏବଂ ତାଙ୍କର ଯେଉଁ ନମ୍ବର ମଧ୍ୟ ସେଠି ମେନସନ୍ କରାଯାଉ। ତା ସହିତ ଆମର ଯେଉଁ ସିଟି ସ୍କାନ୍ ମେସିନ୍ ବାରମ୍ବାର ଖରାପ ହେଉଛି, ଏ ସିଟି ସ୍କାନ୍ ମେସିନ୍ ମିନିମମ୍ ଚାରିଟା ରହିବା ଦରକାର ଏତେ ବଡ଼ ମେଡ଼ିକାଲ କଲେଜରେ। ତେଣୁ ଆମେ ଚାହୁଁଛୁ ସିଟି ସ୍କାନ୍ ମେସିନ୍ ମଧ୍ୟ ଚାରିଟା ରଖାଯାଉ। ତା ସହିତ ଆମର ଏ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଆମେ ଚାହୁଁଛୁ ଏଇଟା ଉନ୍ନତମାନର ଖାଦ୍ୟ ଦିଆଯାଉ ରୋଗୀମାନଙ୍କୁ, ନଚେତ୍ ଆଗାମୀ ଦିନରେ ସେଇ ନିମ୍ନମାନର ଖାଦ୍ୟ ବିଧାୟକମାନଙ୍କୁ ଏବଂ ହସ୍ପିଟାଲ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଖୁଆଇବୁ।
ପିଆର୍ଏମ୍ ମେଡିକାଲ କଲେଜ ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ମିଳିତ ଭାବରେ ଚାଲିଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଲାଣି, ଆପଣଙ୍କର କିଛି କିଛି ମେଜର ଡିପାର୍ଟମେଣ୍ଟ ଆମର ଯେ ଏଇ ହସ୍ପିଟାଲରୁ ଆମର ଯେଉଁ ପିଆର୍ଏମ୍ ମେଡିକାଲ କଲେଜର ତାଙ୍କର ନିଜସ୍ୱ ଯେଉଁ ବିଭାଗକୁ ସେଠି ସ୍ଥାନାନ୍ତର ହେବାର ଅଛି। ତେଣୁ ସେ ନେଇକି କାହିଁକିନା ଟିକେ ରହିବ କିଛି ଦିନ ସମସ୍ୟା, କାହିଁକିନା ଆମର ଷ୍ଟାଫଠୁ ଆରମ୍ଭ କରିକି, ଆମର ଡକ୍ଟରଠୁ ଆରମ୍ଭ କରିକି ସବୁ ପ୍ରକାର କିଛି ନା କିଛି ଟିକେ ସମସ୍ୟା ତ ରହିବ। କିନ୍ତୁ ସେଇଟା ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ଯେମିତି କିଛି ପବ୍ଲିକ କି ଜନସାଧାରଣ କିଛି ସମସ୍ୟାରେ ନ ରହିକି ସେମାନେ ଠିକ ଭାବରେ ଯେମିତି ଚିକିତ୍ସା ପାଇବେ, ତା ପାଇଁ ଆମେ ସବୁବେଳେ ଚେଷ୍ଟା କରିକି ଚାଲିଛୁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।